ଜୟ ଜଗନ୍ନାଥ। ଧନ୍ୟ ସେ ବିପତ୍ତିର ବେଳ, ମନେ ପଡ଼ନ୍ତି ପ୍ରଭୁ ନନ୍ଦବାଳ। କେତେ କେତେ ବିପତ୍ତି ନ ଆସିଛି, କୃଷ୍ଣ ଥିବାରୁ କିଛି ନ ବାଧିଛି। ବେଳେବେଳେ ଏଭଳି ପରିସ୍ଥିତି ଆସେ, ଏଭଳି ବିପତ୍ତି ଆସେ, ଧନ ଜନ କିଛି କାମରେ ଲାଗେନି। ଅଚଳାଚଳ ସମ୍ପତ୍ତି ସବୁ ବିନିଯୋଗ କରିଦେଲେ ବି କିଛି କାର୍ଯ୍ୟରେ ଲାଗେନି। ବନ୍ଧୁବାନ୍ଧବ, ସଖା ସହୋଦର କେହି କାମରେ ଲାଗନ୍ତିନି। ଏଭଳି ଉତ୍କଟ ବିପଦ ସମୟରେ କେବଳ ମହାପ୍ରଭୁଙ୍କୁ ହିଁ ଭରସା। ମହାପ୍ରଭୁ କୃପା କଲେ ଆମେ ଏ ବିପଦରୁ ଉଦ୍ଧାରି ପାରିବୁ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। କେବଳ ପ୍ରଭୁଙ୍କର କାଣିଚାଏ କୃପା ହେଲେ ସେ ବିପଦରୁ ଉଦ୍ଧରି ହେବ। ଏଇଭଳି ଉତ୍କଟ ପରିସ୍ଥିତିରେ ଭାଗବତ କହୁଛନ୍ତି ଗୋଟିଏ ଶ୍ଲୋକ, ଯାହାକୁ ପ୍ରତ୍ୟେକ ଦିନ ପାଠ କରିବା ଦ୍ୱାରା ମଣିଷର ସବୁ ଦୁଃଖ କଷ୍ଟ ଆପେ ଆପେ ଦୂର ହୋଇଯାଏ। ଯଦି ବି କିଛି ପୂର୍ବ ପ୍ରାରବ୍ଧ ଯୋଗୁଁ କିଛି ଭୋଗିବାକୁ ପଡ଼େ, ତା ସ୍ୱଳ୍ପ। ପାହାଡ଼ ଭଳିଆ ଆସୁଥିବା ବିପଦ ପଥର ଆକାରରେ କଟିଯାଏ। ଏ ମନ୍ତ୍ରର ପ୍ରଭାବ ଏମିତି, ଭୟଙ୍କରରୁ ଭୟଙ୍କର ବିପଦ, ବିରାଟ ଦୁଃଖ, ବିରାଟ କ୍ଲେଶ ସବୁକୁ ହରଣ କରିପାରେ। ଭାଗବତର ସିଦ୍ଧାନ୍ତ। ଏ ମନ୍ତ୍ର ହେଉଛି କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ, ହେ ଗୋବିନ୍ଦ, ଏଇ ଉତ୍କଟ ପରିସ୍ଥିତିରେ ମୋର ଦୁଃଖ କ୍ଲେଶକୁ ତୁମେ ହରଣ କର। ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବିପଦ ଏମିତି ବେଳେବେଳେ ଆସେ, ଯେଉଁଠି ନା ମଣିଷର କିଛି ନିଜର ଶକ୍ତି କିଛି କାର୍ଯ୍ୟରେ ଲାଗେ, ନା ତା'ର ବନ୍ଧୁବାନ୍ଧବଙ୍କର କିଛି ସାହାଯ୍ୟ କାମରେ ଲାଗେ, ନା ତା'ର ଧନ, ତା'ର ଜମି ବାଡ଼ି, ଟଙ୍କା ସୁନା କିଛି ହିଁ କାମରେ ଲାଗେନି। କେବଳ ଭଗବତ କୃପା। ଭଗବତ କୃପା କିଭଳି ହେବ ନା ଭଗବାନଙ୍କୁ ସ୍ମରଣ କରୁଥିଲେ ସିନା ହେବ। ଭଗବାନ ସମସ୍ତଙ୍କୁ ଅନେଇଛନ୍ତି, ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। କିନ୍ତୁ ମା ଯେଭଳି ତା'ର ଚାରିଟା ଛୁଆ ଜନ୍ମ କରିଥିଲେ, ସମସ୍ତଙ୍କୁ ଭଲ ପାଏ, କିନ୍ତୁ ଆଜ୍ଞାକାରୀ ଛୁଆ ପ୍ରତି ବେଶୀ ଦୁର୍ବଳତା ଥାଏ ନା। ତେଣୁ ଭଗବାନଙ୍କୁ ମନେ ମନେ ସ୍ମରଣ କରୁଥିଲେ ଭୟଙ୍କରୁ ଭୟଙ୍କର ବିପଦ ବି ଟଳିଯାଏ। ଏ ମନ୍ତ୍ରର ସାମର୍ଥ୍ୟ ଏମିତି, ଯାହା ଭାଗବତ କହୁଛନ୍ତି ସର୍ବ ସାମର୍ଥ୍ୟ ମନ୍ତ୍ର, ସମସ୍ତ ଦୁଃଖ କ୍ଲେଶକୁ ହରଣ କଲାବାଲା ମନ୍ତ୍ର। ମହାପ୍ରଭୁ ପରମ କରୁଣାମୟ, କରୁଣା ସାଗର ତାଙ୍କ ନାଁ ନା। କେତେ କେତେ ବିପତ୍ତି ନ ଆସିଛି, କୃଷ୍ଣ ଥିବାରୁ କିଛି ନ ବାଧିଛି। ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ରରେ ଯେତେବେଳେ କୁମ୍ଭୀର ଗଜର ହାତୀର ଯେତେବେଳେ ଗୋଡ଼ କାମୁଡ଼ି ଧରିଥିଲା, ଯେତେବେଳେ ହାତୀଟି ଭଗବାନଙ୍କ ଶରଣାପନ୍ନ ହୋଇ ଡାକ ପକାଇଲା, ମହାପ୍ରଭୁ କିଭଳି ତାକୁ ରକ୍ଷା କରିଥିଲେ। ଗଜେନ୍ଦ୍ର, ଯାହା ଗିରି ସଂରକ୍ଷଣରେ କୁହାଯାଉଛି, ଗଜେନ୍ଦ୍ର ମୋକ୍ଷଣ ହରିଣୀ ରକ୍ଷଣ ପ୍ରପନ୍ନ ଜନତାରଣ ବିପନ୍ନ ମୋକ୍ଷଣ ଭକ୍ତଜନ ପ୍ରାଣ ଅଖିଳ ହେତୁ କାରଣ। ଗଜେନ୍ଦ୍ରକୁ ନକ୍ର ଧରିଲା ଯେ କାଳେ ଡାକିଲା ଆତଙ୍କେ ପଡ଼ି, ନକ୍ର ପାଟି ଚକ୍ର ପେଶି କାଟିଦେଲ ଧାଇଁ ଆସି ତଡ଼ବଡ଼ି। ଯେତେବେଳେ ହାତୀଟି ଡାକୁଛି, ହେ ମହାପ୍ରଭୁ, ହେ କରୁଣା ସାଗର, ହେ ଦୀନବାନ୍ଧବ, ରକ୍ଷା କର, ମହାପ୍ରଭୁ ସଙ୍ଗେ ସଙ୍ଗେ ତାଙ୍କର ସୁଦର୍ଶନ ଚକ୍ରକୁ ପଠେଇକି ତାକୁ ରକ୍ଷା କରୁଛନ୍ତି। କୁମ୍ଭୀରର ପାଟିକୁ ଛେଦନ କରିକି ଗଜରାଜକୁ ରକ୍ଷା କରୁଛନ୍ତି। ଯେ ଗଜରାଜର ସ୍ତୁତି ଶୁଣିପାରୁଛନ୍ତି, ସେ ଆମ ମଣିଷମାନଙ୍କର କ'ଣ ସ୍ତୁତି ଶୁଣିବେନି? ଅଜାମିଳ ନାରାୟଣ ଡାକିଦେଲା, କେତେ ଯେ ପାପ କରିଥିଲା ତରିଗଲା, ଭଗବାନ ତାକୁ ବୈକୁଣ୍ଠ ଧାମ ପ୍ରାପ୍ତ କଲେ। ହେଳାରେ ଡାକିଥିଲା, ତା ପୁଅକୁ ଡାକୁଥିଲା, ଭଗବାନ ନାରାୟଣକୁ ଡାକୁନଥିଲା, ତା ପୁଅକୁ ସେ ସ୍ନେହବଶତଃ ମୃତ୍ୟୁ ଶଯ୍ୟାରେ ପଡ଼ିକି ଡାକୁଥିଲା।
ଭଗବାନଙ୍କ ନାମ କେବେ ବି ବ୍ୟର୍ଥ ଯାଏନି। ହେଳାରେ ହେଉ, ଅବହେଳାରେ ହେଉ, ଶ୍ରଦ୍ଧାରେ ହେଉ, ମନ୍ତ୍ରର କାମ ଉଦ୍ଧାର କରିବା, ନିଶ୍ଚିନ୍ତ ଉଦ୍ଧାର କରିବ। ଏ ମନ୍ତ୍ରଟି ବହୁତ ଶକ୍ତିଶାଳୀ ଆଉ ବହୁତ ପ୍ରଭାବଶାଳୀ, ଯାହା ଭାଗବତରେ କୁହାଯାଉଛି। ଏଭଳି କଠିନରୁ କଠିନ ପରିସ୍ଥିତିରେ ଭଗବାନ ହିଁ କେବଳ ମନେ ପଡ଼ନ୍ତି। ଯେତେବେଳେ ଆମେ ହାତ ଟେକି ଦେଉନା ଦ୍ରୌପଦୀଙ୍କ ପରି, ସେତେବେଳେ ଭଗବାନ ଧାଇଁ ଆସନ୍ତି ରକ୍ଷା କରିବାକୁ। ଏ ମନ୍ତ୍ରକୁ ନିତ୍ୟ ପାଠ କରନ୍ତୁ, ଦେଖିବେ କେତେ କେତେ ବିପତ୍ତି ଏମିତି ଆସିବ, ଏମିତି ଟଳିଯିବ। ଆଉ ପାହାଡ଼ ଭଳିଆ ହେଇକି ଆସୁଥିବ, ସେ ଗୋଟିଏ ଛୋଟିଆ ଟେକା ଆକାରରେ ଚାଲିଯିବ। ଯେହେତୁ ଆମେ ଭଗବାନଙ୍କ ନାମ ଆଶ୍ରିତ, କର୍ମଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼େ, ଭଗବାନଙ୍କୁ ବି ଭୋଗିବାକୁ ପଡ଼େ। କିନ୍ତୁ ଭଗବାନଙ୍କ ଆଶ୍ରୟ ହେଲେ ତା ସ୍ୱଳ୍ପ ପରିମାଣରେ କଟିଯାଏ। ପୂର୍ବରୁ ଗୋଟିଏ କଥା କହିଥିଲି ନା, ମହାତ୍ମା ଜଣକ କିଭଳି ତାଙ୍କର ଜାତକର ଗ୍ରହ ଦଶା ଜାଣିପାରିଥିଲେ ଏଭଳି ଘଟିବାକୁ ଅଛି, କିନ୍ତୁ ରାମ ନାମର ଆଶ୍ରୟ ନେଇ ଯାହା ପ୍ରତ୍ୟକ୍ଷରେ ନହେଲା ତା ସ୍ୱପ୍ନ ମାଧ୍ୟମରେ ହେଲା। ପ୍ରତିଷ୍ଠିତ ଥିଲେ ଭଗବାନ, ତାଙ୍କର କାଳେ ଅପବାଦ ହେବ, ତାଙ୍କର ମର୍ଯ୍ୟାଦା ରକ୍ଷା କଲେ ସ୍ୱପ୍ନ ମାଧ୍ୟମରେ କିୟଦଂଶରେ ଭୋଗେଇକି। ଭଗବାନ ବହୁତ କରୁଣାମୟ, କିଛି ବି କରିପାରନ୍ତି, ଭକ୍ତ ପାଇଁ ସେ କିଛି ବି କରିପାରନ୍ତି, ବହୁତ କୃପାମୟ। ଏ ମନ୍ତ୍ରକୁ ନିତ୍ୟ ପାଠ କରନ୍ତୁ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବହୁତ ସହଜ, ବହୁତ ଛୋଟିଆ ମନ୍ତ୍ରଟି। ଯିଏ ଯେତିକି ସମୟ ପାରୁଛନ୍ତି, 7 ଥର, 21 ଥର, 51 ଥର, ନହେଲେ 108 ଥର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଆର ପ୍ରଭାବ। ଅଗଗୋଡ଼ରେ ବି କଣ୍ଟାଟେ ଲାଗିବନି। ଧନ୍ୟ ସେ ବିପତ୍ତିର ବେଳ, ମନେ ପଡ଼ନ୍ତି ପ୍ରଭୁ ନନ୍ଦବାଳ। ପ୍ରତ୍ୟେକ ମଣିଷରେ ଏଭଳି ଘଟିଥିବ, କିଛି ନା କିଛି ବିପଦ ଆସେ ଯେତେବେଳେ ମହାପ୍ରଭୁ ହିଁ ଦେଖାଯାଆନ୍ତି। ମହାପ୍ରଭୁଙ୍କ କୃପା ହିଁ ଆମେ ଲୋଡ଼ୁ, ହେ ମହାବାହୁ ତୁମେ ହିଁ କିଛି କର। ଆଉ କରୁଣାମୟ କୃପା ଅଜାଡ଼ନ୍ତି। ଭକ୍ତ ବତ୍ସଳ ଭାବଗ୍ରାହୀ ଭକ୍ତର ଭାବନାକୁ ବୁଝି ସମସ୍ୟାର ସମାଧାନ ବି କରିଦିଅନ୍ତି। ଭାବଗ୍ରାହୀଙ୍କର ବାନା ଏହିଭଳି ଟେକ ରହିଥାଉ, ତାଙ୍କ କୃପା ଏଭଳି ସମସ୍ତଙ୍କ ଉପରେ ଝରୁଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।